ଓମ୍ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ସେପ୍ଟେମ୍ବର ମାସଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି ଗ୍ରହ ଗୋଚର ଅନୁସାରେ, ଆପଣଙ୍କର ଶିକ୍ଷା, ପ୍ରେମ, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ, ତାହା ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ମୀନ ରାଶି, ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଚାଲୁଛି ଏବଂ ଶନିଦେବ ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ରାଶିର ଅଧିପତି ଯିଏକି ଆପଣଙ୍କର ଗୁରୁଦେବ ଅଟନ୍ତି, ଚତୁର୍ଥ ସ୍ଥାନରେ ବିରାଜମାନ ଅଛନ୍ତି, ଯେଉଁଟାକି ପରିବାର ଘର କୁହାଯାଇଥାଏ। ପଞ୍ଚମ ସ୍ଥାନରେ ଶୁକ୍ର, ଷଷ୍ଠ ଘରେ ବୁଧ, ସୂର୍ଯ୍ୟ, କେତୁ, 12ତମ ଘରେ ରାହୁ, ନବମ ସ୍ଥାନରେ ମଙ୍ଗଳ ରହିଛନ୍ତି। ଆପଣଙ୍କର ବିଜନେସ୍ ବେପାର ସବୁ କିପରି ଚାଲିବ? ଭାଗ୍ୟାଧିପତି ମଙ୍ଗଳ 14 ସେପ୍ଟେମ୍ବର ଆଗକୁ ଭଲ ରହିଛି। ଯାହା କରିବାର ଅଛି କରିଚାଲନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ଚାହୁଁଛନ୍ତି ନିଜ ଜୀବନରେ କିଛି ପରିବର୍ତ୍ତନ କରିବା ପାଇଁ, କିଛି ଗୋଟେ ଭଲ ଜିନିଷଟେ ଭାବିକି ରଖିଛନ୍ତି, ଯେଉଁଟାକି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ବିଜନେସ୍ ବେପାର ବିଷୟରେ କିଛି ଗୋଟେ ବଡ଼ ଡିଲ୍ ଫିକ୍ସ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦଉ, ତାହା ହେଉଛି 14 ସେପ୍ଟେମ୍ବର ଆଗକୁ କରିବା ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଯଦି ଆପଣ ଏହି ସମୟରେ କିଛି ମଦ, ନିଶା ଏସବୁ କିଛି ଅଭ୍ୟାସରେ ପଡ଼ିଛନ୍ତି, ତାହେଲେ ନିହାତି ଛାଡ଼ିବାକୁ ପଡ଼ିବ, ନଚେତ୍ ସ୍ୱାସ୍ଥ୍ୟରେ ବହୁତ ସମସ୍ୟା ଦେଖାଯିବ। ଗୁରୁଙ୍କର ଦୃଷ୍ଟି କାର୍ଯ୍ୟକ୍ଷେତ୍ର ଉପରେ ପଡ଼ୁଛି, ତ କାମ ବନିବାକୁ ଲାଗିବ। ଆପଣଙ୍କର ଯାହା ବି ପେଣ୍ଡିଂ କାମ ଥିଲା, ଅଟକି ଯାଇଥିଲା କାମ ସବୁ ପୂରଣ ହେବାକୁ ଲାଗିବ ଏହି ସେପ୍ଟେମ୍ବର ମାସରେ। କ୍ୟାରିୟର ଆପଣଙ୍କର ବନିବାକୁ ଲାଗିବ ଏବଂ କାମ ଏବଂ ନିଜର କ୍ୟାରିୟର ବନେଇବା ପାଇଁ ଆପଣ ବିଦେଶକୁ ମଧ୍ୟ ଯାଇପାରନ୍ତି। ଏମିତି ବି ମୀନରାଶି ବାଲେ ବହୁ ଜଣ କିଛି ମାତ୍ରାରେ ନିଜ ଘର ଛାଡ଼ି ବାହାରକୁ ମଧ୍ୟ ଯାଇ କାମ କରୁଥିବେ ଏବଂ କେତେଜଣ ବିଦେଶ ମଧ୍ୟ ଯାଇଥିବେ। ତ ବିଦେଶ ଯିବାର ଯୋଗ ମଧ୍ୟ ରହିଛି ଏବଂ ଶନିଦେବ ଆପଣଙ୍କୁ କର୍ମ କରାଇବେ, କାମ କରାଇବେ ଏବଂ ସେଥିରେ ଆପଣଙ୍କୁ ଚାଲାକ ମଧ୍ୟ କରାଇବେ। ବିଜନେସ୍ ବେପାର ଆପଣଙ୍କର ଭଲରେ ରହିବ, କଷ୍ଟମର ଆସିବାକୁ ଲାଗିବେ ଏବଂ କଷ୍ଟମରଙ୍କ ସହ ମଧ୍ୟ ଆପଣଙ୍କର ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଖର୍ଚ୍ଚରେ ଯଦି ଆପଣ କଣ୍ଟ୍ରୋଲ କରିବେନି, ତ ଆପଣଙ୍କର ଖର୍ଚ୍ଚ ଏତିକି ହେବ ଯେ ଫ୍ରେଣ୍ଡସ୍, ବ୍ୟାଙ୍କ ବାଲାନ୍ସ ମଧ୍ୟ ଖାଲି ହେବାକୁ ଲାଗିବ। ତେଣୁ ଖର୍ଚ୍ଚ ଉପରେ ନିହାତି କଣ୍ଟ୍ରୋଲ ଆବଶ୍ୟକ। ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବା ନିଜ ହାତରେ ରହିଛି ଏବଂ ତା ସହ ଆପଣଙ୍କ ଶରୀରରେ ତ ସମସ୍ୟା ରହିବ ନାହିଁ, କିନ୍ତୁ କାନ୍ଧରେ ପେନ୍ ହେବା, ପାଦ ତଳେ ପେନ୍ ହେବା, ମାନେ ଆଣ୍ଠୁ ପେନ୍ ହେବା, ଏ ଯେଉଁ ପାଦର ଏଡ଼ି ଗୁଡ଼ାକ ଯେଉଁ ଆମେ କହିନଥାଉ, ସେମିତିଆ ଏଡ଼ି ଗୁଡ଼ାକ ପେନ୍ ହେବା, ତ ଏଇସବୁ ସମସ୍ୟା ଦେଖାଯିବ। ତେଣୁ ମେଡ଼ିସିନର ମଧ୍ୟ ଟିକେ ସେବନ ଅଧିକରୁ ଅଧିକ ଲାଗିପାରେ ଆପଣଙ୍କୁ। କିନ୍ତୁ ଯଦି ଆପଣ ନିଜକୁ ସମୟ ଦେବେ, ୟୋଗା କରିବେ, ଏକ୍ସରସାଇଜ କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଖାଇବା ପିଇବାରେ ଚେଞ୍ଜ କରିବେ, କିଛି ଯଦି ମନ୍ଦ ଅଭ୍ୟାସ ଥିବ ତାହାକୁ ଚେଞ୍ଜ କରିବେ, ମଦ ଅଭ୍ୟାସ ଯଦି ଆପଣଙ୍କର ରହିଛି ତାହା କଟେଇବେ, ତେବେ ଯାଇକିନା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବାକୁ ଲାଗିବ। ନଚେତ୍ ମେଡ଼ିସିନର ହିଁ ସେବନ କରି ତାରି ମାଧ୍ୟମରେ ହିଁ ବଞ୍ଚିବାକୁ ମଧ୍ୟ ପଡ଼ିପାରେ। ତେଣୁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରେ ରହିଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଯେବେ ପଞ୍ଚମ ସ୍ଥାନରେ ରହିଥାନ୍ତି, ବ୍ୟକ୍ତିଙ୍କୁ କେବଳ ଲଭ୍ ରିଲେସନ୍ ଆଡ଼କୁ ହିଁ ଧ୍ୟାନ ଅଧିକ ଯାଇଥାଏ, ଅନ୍ୟ କଥାରେ ପଡ଼ିଥାନ୍ତି, ଅନ୍ୟ ମନସ୍କ ହେଇଥାନ୍ତି। ବହି ଖୋଲା ଥାଏ କିନ୍ତୁ ପାଠ ପଢ଼ାରେ ମନ ଲାଗିନଥାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି, ପରିଶ୍ରମ ନିହାତି ଆପଣଙ୍କୁ ଆବଶ୍ୟକ। ପଢ଼ାକୁ ନେଇ ହେଳା କରନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ଫ୍ୟୁଚର ପଢ଼ାରେ ହିଁ ରହିଛି। ଯଦି ଆପଣ ପଢ଼ାକୁ ଭଲ ପାଇବେ, ତାହେଲେ ପଢ଼ା ମଧ୍ୟ ଆପଣଙ୍କୁ ଭଲ ପାଇବ। ପାଠ ପଢ଼ିବାରେ ଗୋଟେ ଇଣ୍ଟରେଷ୍ଟ ଦିଅନ୍ତୁ, କୌଣସି ଇମୋସନାଲ୍ କଥାରେ ପଡ଼ିଯାଆନ୍ତୁ ନାହିଁ। କିନ୍ତୁ ପାଠ ଯଦି ଆପଣ ଅଳ୍ପ ପରିଶ୍ରମ କରିବେ, ତ ପଢ଼ାରେ ଆପଣଙ୍କର ଭଲ ରହିଛି। ଯେଉଁ ଆଶାଜନିତ ରେଜଲ୍ଟ ଆପଣ ପାଇପାରୁନଥିଲେ, କିନ୍ତୁ ପାଇବାକୁ ଲାଗିବେ ଯଦି ଆପଣ ପରିଶ୍ରମ କରିବେ। ଲଭ୍ ରିଲେସନଟା ମଧ୍ୟ ପଞ୍ଚମ ସ୍ଥାନର ବିରାଜ ମାନେ ବିଚାର କରାଯାଏ। ପଞ୍ଚମ ସ୍ଥାନରେ ରହିଛନ୍ତି ଶୁକ୍ର।
ତ ଆଟ୍ରାକ୍ସନ୍ ପାୱାର ଆପଣଙ୍କର ବଢ଼ିବ। କାହାକୁ ଯଦି ଥରେ ଏମିତି ଆଖି ଉଲଟେଇକି ଦେଖିବେ, ସେ ଆପଣଙ୍କ ପଛରେ ଆସି ପଡ଼ିବେ। କାରଣ ଲଭ୍ ରିଲେସନରେ ଯେବେ ଶୁକ୍ର ଯେବେ ରହିଥାନ୍ତି ପଞ୍ଚମ ସ୍ଥାନରେ, ନ ଚାହିଁକି ବି ବ୍ୟକ୍ତିଙ୍କ ଜୀବନରେ ବହୁତ ସାରା ଏମିତିଆ ବ୍ୟକ୍ତି ଆସିଥାନ୍ତି, ଯେଉଁଟାକି ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିଥାନ୍ତି ଏବଂ ଆପଣଙ୍କ ସହିତ ମିଶିବାକୁ, ଆପଣଙ୍କ ସହିତ କଥା ହେବାକୁ ପସନ୍ଦ ମଧ୍ୟ କରିଥାନ୍ତି। ଆପଣଙ୍କର ଲଭ୍ ରିଲେସନରେ ଆପଣଙ୍କର ତାରିଫ ମଧ୍ୟ ହେଇପାରେ। କିଛି ନୂଆ ସଦସ୍ୟ ଆପଣଙ୍କ ଜୀବନକୁ ଆସି ମଧ୍ୟ ପାରନ୍ତି ଏବଂ ଆପଣଙ୍କର ଆଖିର ପାୱାର ମଧ୍ୟ ଅଧିକରୁ ଅଧିକ ବଢ଼ିବ, ମାନେ ଆଟ୍ରାକ୍ସନ୍। ଯଦି ଗୋଟେ ବ୍ୟକ୍ତି ଆଟ୍ରାକ୍ଟ ହେଇଥାନ୍ତି, ତାହା ଆଖି ମାଧ୍ୟମରେ ହିଁ ହେଇଥାନ୍ତି ଫ୍ରେଣ୍ଡସ୍। ଏମିତି ବି ମୀନ ରାଶିବାଲାଙ୍କର ଆଖି ବହୁତ ସୁନ୍ଦର ଥାଏ, ଟଣା ଟଣା ଆଖି ହେଇକି ବହୁତ ସୁନ୍ଦର ଥାନ୍ତି ମୀନ ରାଶି। ସେମାନେ ତାଙ୍କର ହାଇଟ୍, ତାଙ୍କର ଯାହା ବି ଥାଉ, ତାଙ୍କ କଲର୍ ଯାହା ବି ଥାଉ, କିନ୍ତୁ ତାଙ୍କ ଆଖି ମାଧ୍ୟମରେ ହିଁ ସେ କଥାବାର୍ତ୍ତା ମଧ୍ୟ କରିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତ ଆପଣଙ୍କ ଜୀବନରେ ମଧ୍ୟ ଶୁକ୍ର ଯେହେତୁ ପଞ୍ଚମ ସ୍ଥାନରେ ରହିଛନ୍ତି ଫ୍ରେଣ୍ଡସ୍, ତ ଆପଣଙ୍କର ସୁନ୍ଦରତା ଆହୁରି ବଢ଼ିବ ଏବଂ କିଛି ଲୋକେ ଆଟ୍ରାକ୍ଟ ମଧ୍ୟ ହେବେ, କଥାବାର୍ତ୍ତା ହେବାକୁ ପସନ୍ଦ କରିବେ, ଆପଣଙ୍କୁ ଫଲୋ ମଧ୍ୟ କରିବେ, ଆପଣଙ୍କ ନମ୍ବର ମଧ୍ୟ ମାଗିବେ। ତ ଏସବୁ ଦେଖାଯିବ। ମୋର କହିବାର ମାନେ ଏସବୁ ଆପଣଙ୍କ ଜୀବନରେ ଦେଖାଯିବ। କିନ୍ତୁ ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ମଧ୍ୟ ଚାଲିଛି, ଟିକେ ଜାଗୃତ ହେଇ ରହିବା ଉଚିତ। ମନରେ ନାନା ପ୍ରକାର ସନ୍ଦେହ ଯେଉଁ ଆପଣଙ୍କର ଚାଲୁଥିଲା ଲଭ୍ ରିଲେସନକୁ ନେଇ, ଯଦି ଅଲରେଡ଼ି ଲଭ୍ ରିଲେସନରେ ଅଛନ୍ତି, ସେ ପ୍ରକାର ସନ୍ଦେହ ମଧ୍ୟ ଆପଣଙ୍କର ଦୂର ହେବ। ଯେଉଁ ଆପଣଙ୍କର ଜୀବନରେ ଲୋକେ ତ ଆସିଥାନ୍ତି, କିନ୍ତୁ କେହି ରହନ୍ତି ନାହିଁ ବେଶୀ ସମୟ, ଏହା ମଧ୍ୟ ସତ୍ୟ ଅଟେ ଫ୍ରେଣ୍ଡସ୍। କେହି ରହିନଥାନ୍ତି। ଯେଉଁଟାକି ବର୍ତ୍ତମାନ ଲଭ୍ରେ ଯେଉଁଟା ଆପଣ ରହିଛନ୍ତି, ସେଇଟା ଆପଣ ହିଁ ସବୁ ଜାଗାରେ କମ୍ପ୍ରମାଇଜ୍ କରି କରି ଚାଲିଛନ୍ତି ବୋଲି ଆଜି ଯାଏଁ ଆପଣଙ୍କ ଲଭ୍ଟା ଏଯାଏଁ ରହିଛି। କିନ୍ତୁ କିଛି ଲୋକେ ଯେଉଁଟାକି ମାନେ ଶନି ସାଢ଼େ ସାତର ଆରମ୍ଭରୁ ହିଁ ଯେଉଁ ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ବାରମ୍ବାର ଲାଇଫ୍ରେ ଜୀବନରେ ସଦସ୍ୟ ଆସିଲେ ମଧ୍ୟ ଏକଲା ରହିଯାଉଛନ୍ତି, ତ ସେଇ ବ୍ରେକଅପ୍ର ଅସୁବିଧା ମଧ୍ୟ ଦୂର ହେବ। ଦାମ୍ପତ୍ୟ ବିଷୟ ଜାଣିବା, ଭଲ ରହିଛି। ଦୁଇ ଜଣଙ୍କ ଭିତରେ ପ୍ରେମ ସ୍ନେହ ଅଧିକ ରହିବ। ଫ୍ୟାମିଲି ପ୍ଲାନ୍ କରିବେ, ବହୁତ ବଢ଼ିଆ ରହିଛି। ନିଜ ଜୀବନ ସାଥୀର ସ୍ୱାସ୍ଥ୍ୟକୁ ନେଇ ଯାହା ବି ଆପଣଙ୍କର ମନରେ ଚିନ୍ତା ଚାଲୁଥିଲା, ତାହା ଦୂର ହେବ। ବାପା ମା, ନିଜର ବାପା ମାଆଙ୍କ ସହିତ ଆପଣଙ୍କ ସମ୍ପର୍କଟା ଭଲ ରହିବ। ଯଦି ଆପଣ ଏଯାଏଁ ନିଜ ପରିବାର, ଯେଉଁଟାକି ଜନ୍ମସ୍ଥାନକୁ ଆପଣ ଯାଇନାହାନ୍ତି, ବାହାର ଦେଶରେ ରହୁଛନ୍ତି, ତ ନିଶ୍ଚିତ ଭାବରେ ଯିବେ ଏହି ସେପ୍ଟେମ୍ବର ମାସ ପରେ, କାରଣ ସମୟ ବହୁତ ଅନୁକୂଳ ରହିଛି। ଖାଲି ନିଜର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେଇ ଚାଲନ୍ତୁ। ଗାଡ଼ି ବାହନ ମଧ୍ୟ ଚଲେଇଲା ସମୟରେ ଧ୍ୟାନ ଦେଇ ଚଲେଇବା ଆବଶ୍ୟକ ଏବଂ କୌଣସି ବି ଇମୋସନାଲ୍ କଥାରେ ପଡ଼ିଯାଆନ୍ତୁ ନାହିଁ। ଟଙ୍କା ପଇସା ମାମଲାରେ ଆପଣଙ୍କର ଭଲ ରହିଛି ଫ୍ରେଣ୍ଡସ୍, ଆର୍ଥିକ ସମସ୍ୟା ଦେଖାଯିବ ନାହିଁ। ଖର୍ଚ୍ଚ ରହିଛି, କିନ୍ତୁ ସେଟା ଯେମିତି କହିଲି ନିଜ ହାତରେ ହିଁ ରହିଛି, ତେଣୁ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରି ଚାଲନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଥାଏ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରିବାଟା ଟିକେ କଷ୍ଟକର ମଧ୍ୟ ଥାଏ ଫ୍ରେଣ୍ଡସ୍, ଏମିତି ନୁହେଁ କି ସହଜ ବୋଲି ମୁଁ ମଧ୍ୟ କହିପାରିବିନି, କାରଣ କଷ୍ଟ ତ ଥାଏ। ମୁଁ ବି ପାଠ କରିଛି ବିଷ୍ଣୁ ସହସ୍ରନାମ, ତ ତାକୁ ଯଦି ବସିନା ଯଦି ପାଠ କଲା ସମୟ ଟିକେ ଟାଇମ୍ ଲାଗେ ମଧ୍ୟ, ଟିକେ କଷ୍ଟକର ଲାଗେ। ତ ଟିକେ ଆପଣ ଦେଖନ୍ତୁ, କଷ୍ଟ ଲାଗେ କହିଲେ ମଧ୍ୟ ହୁଏନି, ସେଟା ଆପଣଙ୍କ ରାଶି ପାଇଁ ହିଁ ସେଟା ପ୍ରତିକାର ଅଟେ, ତ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ତେଣୁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ଆପଣଙ୍କ ଜୀବନରେ ପରିବର୍ତ୍ତନ? ପ୍ରଥମେ ତ ଆପଣଙ୍କୁ ମାନେ ଧନଜନିତ ସମସ୍ୟା ରହିବ ନାହିଁ। ଏମିତି ବି ଆପଣ ଧନୀ ହିଁ ଥାନ୍ତି, ମୀନ ରାଶି ଧନ ତ କମେଇଥାନ୍ତି। ମାନେ ଦେଖନ୍ତୁ, ଧନ କମେଇବା ମାନେ ଏହା ନୁହେଁ ଯେ ପୁରା ଏକଦମ ଆମ୍ବାନୀ ପରିକା ହେଇଯିବା, ତାହା ନୁହେଁ। ମାନେ ଖାଇବା ପିଇବା ପାଇଁ ଅଛି ତ, ବସ୍ତ୍ର ପିନ୍ଧିବା ପାଇଁ ଅଛି ତ, ଘର ଅଛି ତ, ମାନେ ଯେଉଁ ଡେଇଲି ମେଣ୍ଟେନାନ୍ସ ଯେଉଁ ଯାହା ଥାଏ ଆମ ପରିବାର ପାଇଁ, ତାହା ଆପଣ କରିପାରୁଛନ୍ତି, ତାହା ଆପଣ କରିପାରୁଛନ୍ତି, ସେତିକି ହିଁ ବଡ଼ କଥା ଫ୍ରେଣ୍ଡସ୍। ଏ ଧନୀ ଧନୀ ମାନେ ଏହା ନୁହେଁ ଯେ ଖାଲି କେବଳ ଆମ୍ବାନୀ ଭଳିଆ ବଡ଼ ବଡ଼ ଧନୀ ମାନଙ୍କ ଲୋକମାନଙ୍କ ପରିକା ହେବା, ତାହା ନୁହେଁ। ଯଦି ଆପଣଙ୍କ ଉପରେ ଯଦି ଶନିଦେବ କୃପା ହେଲେ, ତାହେଲେ ହେଇ ବି ପାରେ ଆପଣ ଧନୀ ଆମ୍ବାନୀ ଭଳିଆ ବଡ଼ ବଡ଼ ମାନେ ଧନୀ ଯେଉଁ ବିଜନେସ୍ ବାଲା ଥାନ୍ତି, ସେମିତି ମଧ୍ୟ ହେଇପାରନ୍ତି। କାରଣ ଶନିଦେବ ସମସ୍ତଙ୍କ ଏଟାକୁ ମଜାକରେ ମଧ୍ୟ ଭାବନ୍ତୁ ନାହିଁ, କାରଣ ଏହା ସତ୍ୟ ଅଟେ। ଯେତେକ ମୀନ ରାଶି ବି ଦେଖୁଛନ୍ତି ନା ଫ୍ରେଣ୍ଡସ୍, ଯଦି ଶନିଦେବଙ୍କ କୃପା ହେଇଗଲା ମାନେ ରାତାରାତ ଆପଣ ଧନୀ, ଏତେ କୋଟିପତି ମଧ୍ୟ ହେଇଥାନ୍ତି ବ୍ୟକ୍ତି। କାରଣ ଶନିଦେବଙ୍କ କୃପା ନିହାତି ଆବଶ୍ୟକ ଏବଂ ସେଥିପାଇଁ ତ କୁହାଯାଇଥାଏ ସବୁବେଳେ କି ପଜିଟିଭ୍ ହେଇକି ରୁହ ଏବଂ ତା ସହ ଯାହା କହିବେ ସତ କହିବେ ବୋଲି। କାରଣ ଯେବେ ଶନିଦେବଙ୍କର ପ୍ରଭାବ ଚାଲିଥାଏ, ବ୍ୟକ୍ତିଙ୍କର ସବୁ କିଛି ହିସାବ କିତାବ ଶନିଦେବ ସେତେବେଳେ ହିଁ ବସିକି କରିଥାନ୍ତି। ତେଣୁ ଆପଣଙ୍କ ରାଶିର ଅଧିପତି ଯେହେତୁ ଗୁରୁଦେବ, ଗୁରୁଦେବ ହିଁ ଅଟନ୍ତି ଧନ, ସୁଖ, ସୌଭାଗ୍ୟ ସବୁକିଛି ଦେଇଥାନ୍ତି। ବିଷ୍ଣୁ ସହସ୍ରନାମ ପାଠ କରି ଚାଲନ୍ତୁ, ଜୀବନରେ ସବୁକିଛି ପରିବର୍ତ୍ତନ ହେବାକୁ ଲାଗିବ। ଭଲ ଜାଗାରେ ଗୋଟେ ଚାକିରି ମିଳିବ ଆପଣଙ୍କୁ। ଏବଂ ହନୁମାନ ଚାଳିଶା ଶତ୍ରୁନାଶ ପାଇଁ ନିହାତି ଆବଶ୍ୟକ ଆପଣଙ୍କୁ। ଶତ୍ରୁ ମଧ୍ୟ ବହୁତ ଜଣ ଯେଉଁଟାକି ଆପଣଙ୍କୁ ଦେଖିଲେ ଅହଙ୍କାର ହୁଅନ୍ତି, ଜେଲସ୍ ହୁଅନ୍ତି, ମାନେ ଅପମାନ ମଧ୍ୟ କରିଥାନ୍ତି, ସେସବୁ ସମସ୍ୟା ଆପଣଙ୍କର ଦୂର ହେବ ଯେବେ ଆପଣ ହନୁମାନ ଚାଳିଶା ପାଠ କରିବେ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।